ମୋ ନାଁ ସରୋଜନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଛତ୍ରପୁର ପାଖରେ ପୋଡ଼ାପଦର।
ଦର୍ଶନ କରିବାକୁ ଆଜି ପୁରୀକି ପଳେଇ ଆସିଲେ। ପ୍ରଭୁଙ୍କର କଥା, କେତେ ବର୍ଷ ପରେ ଆସିଛନ୍ତି?
ନାଇଁ, ଆର ବର୍ଷ ଆସିଥିଲି ଆଜ୍ଞା, ଆର ବର୍ଷ ଆସିଥିଲି। ଏବେ ଆଉ ଥରେ ଭଗବାନ ଆଣିଲେ ଡାକିକିରି, ଆଉ ମୁଁ ଆସିଲି ଆଉ।
ଭଗବାନ କ'ଣ ଆଣନ୍ତି?
ହଁ, ନିଶ୍ଚୟ ଆଣନ୍ତି। ପାଖେ ପାଖେ ଥାଆନ୍ତି ତାଙ୍କେ। ବାପା, ଭାଇ, ବନ୍ଧୁ, କୁଟୁମ୍ବ ସବୁ ତାଙ୍କେ।
ଆପଣଙ୍କ ପାଖରେ ଭଗବାନ ଅଛନ୍ତି?
ହଁ, ଅଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ମୁହୂର୍ତ୍ତରେ ତାଙ୍କେ ଅଛନ୍ତି। ମୋ ପ୍ରଭୁ ଆଜି ବଞ୍ଚେଇକିରି ଆଣିଛନ୍ତି ମୋ ଜୀବନ।
ପ୍ରଭୁ ବଞ୍ଚେଇକି ଆଣିଛନ୍ତି। ଜୀବନ ପ୍ରତି କ'ଣ ଏମିତି ବିପଦ ଥିଲା କି?
ହଁ, ଥିଲା। ବଡ଼ ଟାଇଫଏଡ଼ ଜ୍ୱରରେ ପଡ଼ିଲି ଆଜ୍ଞା। ମରିଯିବ ବୋଲି ବାପା ମା ସବୁ ଆଶା ଛାଡ଼ି ଦେଇଥିଲେ। ହେଲା, ଭଗବାନ କୃପାରୁ ମୋତେ ଆମ ବାପା ମା ଚାଲିଗଲେ। ହେଲା, ବାପା ମା ଥିଲା ଟାଇମ୍ରେ ମୁଁ ବହୁତ ବଡ଼ ପଡ଼ା ପଡ଼ିଲି, ଜୀବନରେ ବହୁତ ପଡ଼ା ପଡ଼ିଲି। ମରିଯିବାଠୁ ଭଗବାନ ମୋତେ ବଞ୍ଚେଇକିରି ଆଣିଛନ୍ତି। ଆମ ବାପା ମା କହିଲେ କି ନାଇଁ, ଇଏ ବଞ୍ଚିବନି, ଆକୁ ଛାଡ଼ିଦେବା ହେଲା ବୋଲିକିରି ବାପା ମା ଆଶା ଛାଡ଼ି ଦେଇଥିଲେ। ସେଥିପାଇଁ ଭଗବାନଙ୍କୁ ମୁଁ ବାପା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି ମୁଁ ତାଙ୍କୁ କରିଦେଇଛି। ତାଙ୍କ ପାଖେ ପାଖେ ରହିଛନ୍ତି।
ଭଗବାନ ଯେତେବେଳେ ରଖିଛନ୍ତି ଆପଣଙ୍କୁ, ନିଶ୍ଚିତ ଭାବରେ ଯାହାକୁ ରଖିବେ ଅନନ୍ତ କିକାରି ପାରେ ବଳବନ୍ତ। ପ୍ରଭୁ ଯାହାକୁ ସୁରକ୍ଷା ଦେବେ, ତାକୁ ସଂସାରରେ କେହି ନାହିଁ ମାରିବା ପାଇଁ।
ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝନ୍ତି।
ଆପଣ ଅନ୍ତର କଥା କ'ଣ କହିଛନ୍ତି ମା, ବୁଝିଛନ୍ତି ଟିକେ କହିଲେ।
ସୁଖ, ଭଲ ମନ୍ଦ, ବାପ, ଭାଇ, ସିଏ ସବୁ ମୋର କିଛି। ତା ବିନାରୁ ମୁଁ ବଞ୍ଚିକିରି ଆସିଛି ଆଜି।
ଯେତେବେଳେ ଭକ୍ତ ହେଇକି ଆପଣ କହୁଛନ୍ତି ପ୍ରଭୁଙ୍କୁ ସବୁ କଥା, ପ୍ରଭୁଙ୍କର ତ କାନ ନାହିଁ, ଶୁଣୁଛନ୍ତି କେମିତି?
ହଁ, ଅଲବତ ଶୁଣୁଛନ୍ତି। ତାଙ୍କେ ଶୁଣୁଛନ୍ତି, ଭଲ ମନ୍ଦ ସବୁ କିଛି ତାଙ୍କେ ଶୁଣୁଛନ୍ତି।
ଭକ୍ତଙ୍କୁ ଯେତେ ପ୍ରକାର ଆପଣ ପଚାରିବେ ଯେ ପ୍ରଭୁଙ୍କ ପ୍ରତି ସମର୍ପି ଯାଏ ଥରେ, ପ୍ରଭୁଙ୍କର କାନ ନାହିଁ, ଅଲବତ ଶୁଣିବେ, ସିଏ ନିଶ୍ଚିତ ଶୁଣିବେ। ଏଇ ଯେଉଁ ଦୃଢ଼ତାର ସହିତ ଭକ୍ତମାନେ କୁହନ୍ତି, ସେ ପ୍ରଭୁଙ୍କୁ ସେତିକି ଆପଣାର କରିଥାନ୍ତି ବୋଲି ସେ ଉଚ୍ଚାରଣ କରିପାରନ୍ତି। ଯଦି ଆପଣାର କରିନଥିବେ, ଉଚ୍ଚାରଣ ଆସିବନି। ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛି ଆଜ୍ଞା। ପରଦିନଠୁ ଆଇଲୁନୁ, 3 ଦିନ ହେଲା। ଭଗବାନ ଯେବେ ଆସିଲେ ଦର୍ଶନ ମିଳୁଛି ଏକା ମୋତେ। ହେଲା, ଭଗବାନଙ୍କ ଆଶୀର୍ବାଦ ଏ ଜୀବନ ଥିଲା ଯାଇ କେମିତି ତାଙ୍କର ଦର୍ଶନ।
ଏମିତି କୋଉଦିନ ଆସିଥିବେ ପ୍ରଭୁ ଦର୍ଶନ ଦେଇନାହାନ୍ତି?
ନାଇଁ, ସେମିତି କିଛି ହେଇନି ଆଜ୍ଞା। ହଁ, ବର୍ଷକୁ ଥରେ। ଆର ବର୍ଷ ଆସିଥିଲି, ଏବେ ଆଉ ଥରେ ଆସିବି ଆସିବି ବୋଇଲେ ଭଗବାନଙ୍କର ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ମନଟା ବ୍ୟାକୁଳତା ହେଲା। ଆସିବି ଆସିବି ବୋଲୁଥିଲି, ଆସିପାରୁନଥିଲି। ଭଗବାନଙ୍କର ଡୋରି ଲାଗିଲା ତ ଭଗବାନ ଡାକି ଆଣିଛନ୍ତି।
ଭଗବାନଙ୍କର ଡୋରି ଲଗେଇକି ଡାକିଛନ୍ତି। ଆଜି ଧର ପ୍ରଭୁ ଦର୍ଶନ ଦେବେନି?
ନିଶ୍ଚୟ ଦେବେ, କୋଉ ମନ୍ତେ ହେଲେ ଦେବେ ଦର୍ଶନ। ଶୋଇବା ମାତ୍ରେ ହେଲେ, ସପନରେ ହଉ, କୋଉ ପାଖରେ ହଉ, ଦର୍ଶନଟା ଦେବାଟା ଦେବେ। ତାଙ୍କେ ଅଛନ୍ତି, ପ୍ରକୃତରେ ଅଛନ୍ତି ଜଗନ୍ନାଥ।
ସମସ୍ତେ କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଏତେ କଥା କହିଲୁ, ସେ ଶୁଣୁନାହାନ୍ତି, ଜଗନ୍ନାଥ ନାହାନ୍ତି।
ଅବଶ୍ୟ କାହାକୁ ନ ଶୁଣି ପାରନ୍ତି, କିନ୍ତୁ ମୋ ଭଳିକୁ ଶୁଣୁଛନ୍ତି, ମୁଣ୍ଡ ପାଖରେ ଥାଆନ୍ତି। ହେଲା, ସ୍ୱପ୍ନରେ ବି ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି, ସବୁ କରନ୍ତି।
ଯାହା ହଉ, ପ୍ରଭୁଙ୍କ ପାଖରେ ସେମିତି ସପନରେ ଦେଖନ୍ତୁ ପ୍ରଭୁଙ୍କୁ, କୃପା ବି ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଦେବି, କ'ଣ ପୁସ୍ତକ ଖଣ୍ଡିଏ ଦେବି।